ଦହିଟା କେମେ ପକା ହେଲା?
ଗ୍ରେଭିଟା ଟିକେ ମୋଟା ଆସିଗଲେ ଆମର।
ଗ୍ରେଭି ମୋଟା, ଏତେ ଯା ମସଲାରେ ଗ୍ରେଭି ମୋଟା ହଉନି, ଦହି ପକା ହେଲା।
କ୍ୱାଣ୍ଟିଟି ଚିକେନ ଅଧିକ ଅଛି।
ନାଇଁ, କିଛି ତ ଗୋଟେ ଲିଟଲ ମିଷ୍ଟେକ୍ ହେଇଛି, ସେଇ ଯୋଗୁ ଦହିଟା ପକା ହେଲା। ରସୁଣ ପକା ହେଲାଣି, ଦହି ଆଣା ପରା। ରସୁଣ କିଏ କିଏ ଖାୟ? ହଁ। ହାଇ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ସୋ ଗାଇସ୍, ଆଜି ଅଛି ସଣ୍ଡେ। ସଣ୍ଡେ ତ ବହୁତ ଜବରଦସ୍ତି ଆସିବ। ରୁମ୍ରେ ବେଶୀ ନାହିଁ, ସାତ ଆଠ ଲୋକ ଅଛୁ। ରୋଷେଇ କରିବା ସବୁଦିନ ପରି ଆଜି ବି କଣ୍ଟେଷ୍ଟ। ଦିନ ଯାହା ଭାତ ଖାଇନି, ଇଭିନିଂରେ ଏବେ ଷ୍ଟାର୍ଟ ହେବ ରୋଷେଇ। ଚାଲନ୍ତୁ କ'ଣ କରିବା ଦେଖିବା। ଇଏ କରିବା, ସିଏ କରିବ, ମୁଁ କରି ଇଏ କରିବ ବୋଲି ସମସ୍ତେ ଅନେଇକି ଅଛୁ କିଏ ରୋଷେଇ କରିବ ବୋଲି। ଏବେ କ'ଣ କରିବା ଦେଖିବା। ସକାଳେ ତ ସମସ୍ତେ ଜଳଖିଆ ଖାଇକି ରହିଯାଇଛି। ତ ବର୍ତ୍ତମାନ କ'ଣ କରିବାର ପ୍ଲାନିଂ ଅଛି, ଏବେ ଟ୍ରାଏ କରିବା। ଏବେ କ'ଣ କରିବାକୁ ପିଲାମାନେ ଚାହୁଁଛନ୍ତି, ଭୋକରେ ତ ସମସ୍ତେ ଯିଏ ଯେମିତି ବନେଇବେ। ତ ଟ୍ରାଏ ଦେଖିବା କ'ଣ ଚାଲିଛି ଏବେ। ଚାଲନ୍ତୁ ଦେଖିବା ଏବେ କ'ଣ ବନା ଚାଲିଛି। ଭାଇନା, ଭାଇନା, କ'ଣ ବନା ଚାଲିଛି ଏଠି?
ଚିକେନ ପାଇଁ ଆମର ଗରମ ଗରମ ମସଲା ପ୍ରସ୍ତୁତ।
ପାଣି ପଡ଼ିଗଲା, ଏଇଟା ଫୁଟୁଛି ହେଲେ। ଏଠି ଆମର ଚିକେନ ତରକାରୀ ବହିଛି। ଚିକେନ କିଏ ବନେଇବ ଡିସାଇଡ୍ ହେଇପାରୁନଥିଲା। ଭାଇନା ବନେଇ, ମୁନ୍ନା ବନେଇ। ଏଠି କାଳିଆ ଭାଇନାର ଆଙ୍କର ଏଠି ଆଳୁ କଟା ସରିଗଲାଣି। ହେଇଯିବ ଭାଇନା, ହେଇଯିବ। ଦିଅ, ଟିକେ ଦେଇଦିଅ। ଥାଉ ଥାଉ ଥାଉ, ଟେକିରେ ଏଟା ଗାଳିଆଡୁ ବଡ଼ କଷ୍ଟ ହେଇଯାଉଛି। ସୋ ଗାଇସ୍, ଆମର ଏଠି ଚିକେନ ତରକାରୀ ବସା ଚାଲୁ ହେଲାନି। ଏଠି ଭାତ ବସିଛି। ଭାତରେ ବାରମ୍ବାର ପାଣି ମରା ଯାଉଛି, ଆମର କଣ୍ଟ୍ରୋଲ ହଉନି ହେଲି। ଆଗେ ଚିକେନ ବନଉଛନ୍ତି ମୁନ୍ନା, ଆଙ୍କେ ହେଲେ ଲୁଣିଆ କାରିଗର, ଭାଇନା ହେଲେ ଓଲଣା କାରିଗର। କାଇଁ ଭାଇନା? ଆଜ୍ଞା, ଓଲଣା କାରିଗର, ମୁଁ ବିନା ମସଲା କାରିଗର, ମୁଁ ବିନା ମସଲା କାରିଗର। ଆଉ ଆମ ରୁମକୁ ଭୁଲରେ ଅର୍ଡର କରିକିରି ଗୋଟା ଲୁଣ ଆସିଛି ଏଠି। ଗୋଟେ ଲୁଣ ଆଗର ଥିଲା ତ ଆମର କାର ହେଲେ କଣ୍ଟ୍ରୋଲ ହଉନି, ଯିଏ ପକେଇଲେ ହେଲେ ଓଲଣା ହଉଛି। ଏବେ 2 ଦିନ ହେଲା ଆମେ ଓଲଣା ହଉଛି ବୋଲି ଆଉ କୋଉଦିନ କଣ୍ଟ୍ରୋଲ ନାହିଁ। 2 ଦିନ ହେଲା ଲୁଣିଆ ଆଗା ହଉଛି। ନାଇଁ କାଳିଆ ବାବୁ, ତମେ କଣ ବନଉଛ?
ମତେ ଭାତ, ଡାଲି, ଭଜା ଆଉ।
ଅଣ୍ଡା ଆମଲେଟ ହେଲା ହଉଛି। ଅଣ୍ଡା ଆମଲେଟ ଲୁଣିଆ ଓଲଣା କଣ ହଉଛି?
ଗୋଟେ ଲୁଣ ପକା ହଉଛି। ଉପରେ ଲୁଣ ଗାଡ଼ି ଯାଉଛି।
ଆଁ?
ଗୁଣ୍ଡ ଲୁଣ ଉପରେ ଲୁଣ ଗାଡ଼ି ଯାଉଛି।
ଓହୋ, ଗୁଣ୍ଡ ଲୁଣ ଆଉ କାହା ଘରୁ ଟିକେ ଉଦ୍ଧାର ଆଣା ହଉଛି। ରେଡି ହେଲାଣି।
ଇମିଡିଏଟ ଶୁଖିଗଲେ ତ ଚକିରି ଭିଡ଼ି ଦଉଛି।
ଏବେ ତ ଗୋଟେ ଥର ପାଣି ଦିଆହେଇଛି, ଏଇଟା 2 ନମ୍ବର ଥର। ଆଉ ଗାମଲାଟା ଆସୁ।
ଦିଅ।
ଦିଅ, ପାଣି ଦେଇ ଦେଇ ତ ଖାଇବା, ନାଷ୍ଟକୁ ପେଜ ଛାଡ଼ିବନି ଆଉ। ନା କଣ କହୁଛ?
ପେଜ ଛଡ଼ା ଆଜି ପେଜ ଛଡ଼ା ଆଜି ତାର ଛଡ଼ା ରଙ୍ଗ।
ମୁଁ ନା ଆମ୍ବୁଲଟା ପକେଇ ଦଉନି ଚିକେନରେ।
ଶୁକ ଫୋଡ଼ାଟେ ପକେଇ ଦିଅ।
ହଇ, ଶୁଖୁଆ ଆଣିନ ଭାଇନା ତମେ? କଲରଟା ତ ଭଲ ଦଉଛି, ଆଗକୁ କଣ ଦେଖିବା ଆଉ।
ଏବେ ଭଲ ଦୁଇ ଆହୁରି ଆଗକୁ।
ଆଉ ଟିକେ ଆଗକୁ।
ଆଉ
ଆରେ ମୁଁ ନା ଦହି ହେଲେ ପଡୁଛି ପରାରେ।
ଦହି ରୁହ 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 ରୁହ।
ହଁ, ହେଇଠି ହେଇଠି ଆଉ ରହିଲା ଏଇ।
ନା ନା ନା, ସେଟା ମୁଁ କହିବି, ରୁହ, ତମେ ପକନ।
କଲର ଦରକାର, କଲର।
ଏଇଟା ପକେଇଲା ରଙ୍ଗ ଆସୁଛି।
ରଙ୍ଗ ଏବେ ଦରକାର ନାହିଁ ନା, ରଙ୍ଗଟା ପରେ ଦରକାର। କାହିଁକି କହୁଛ?
ତ ଆକୁ କଷିଲେ ମସଲା।
ନାଇଁ, ରଙ୍ଗ ନ ହଉଛି ନା ଟେଷ୍ଟ ହେବା ଦରକାର।
ନା ନାଇଁ, ରଙ୍ଗ ହବ, ଟେଷ୍ଟ ହବ।
ଭାତ ଗାଳି ଦିଅ, ଭାତ ଭାତ।
କୁଆଡ଼େ ଚଟୁରା ଚଟୁରା।
ଏଇଟା ଉପର ଆଡୁ ତ ଭାତୁରା ଦେଖିକି ଜାଣିନା, ଆଉ କଣ ହାତରେ ଚିପୁଜା ଯାଉ ହେଇଗଲା। ଆମର ଭାଇନା ଆଜି ଭାତ ଯାଉ କରିଦେଲେ। ଉଠ ଉଠ, ସାଇଡ ହୁଅ, ସାଇଡ ହୁଅ। ଏଇଟା କଣ ବନ୍ଦ କରିବାନି ଭାଇନା? ଆରେ ଗରମରେ ବସେଇଦା, ଖାଲି ବନ୍ଦ କରିଦେଲି। ଗରମରେ ବସେଇଦା କଣ? ମୁନା, ତୁ କାନି ଗରମ ପାଣି ବସଉ କିରେ? ଗରମ ପାଣି କଣ କରିବା?
ଗରମ ପାଣି କିଛି କାମ ନାହିଁ ତ କରିବା।
ହେଇଠି ଭାଇନା ଟିକେ ଧରୁନ, ଏଡ ରସ ସେ ଘୋଡଣୀ ବାହାରି ପଳେଇବ। ଆଉ କଣ କହିବେ ତ କଣ୍ଟ୍ରୋଲକୁ ପଳେଇ ଆଇଲାଣି।
ମୁଁ କଣ୍ଟ୍ରୋଲ ଧନ୍ୟବାଦ।
ମୁନାରେ, ମତେ ଲାଗୁଛି ପିଆଜ କ୍ୱାଣ୍ଟିଟି କମିଗଲା।
କେତେ ଚିକେନ ଆଣିଛ ଭାଇନା?
2 କିଲୋ।
2 କିଲୋ ପିଆଜ କ୍ୱାଣ୍ଟିଟି କମିଗଲା।
2 କିଲୋ।
ଆଉ ପକେଇଲା ହବ।
700 ଗ୍ରାମ ପିଆଜ ଦରକାର।
ପିଆଜ ଗ୍ରାଇଣ୍ଡିଙ୍ଗ କରୁନ?
ଗ୍ରାଇଣ୍ଡିଙ୍ଗ କର।
ଟିକେ ଦିଟା କରୁଛି ପଟେ ଛାଡ଼, ଦିଟା କି ତିନିଟା ହେଇଯିବ।
ନାଇଁ, ଚଳେଇଦା। ଏବେ ଆମର କଲର ଆଇବା ପାଇଁ ଖାଲି କାଶ୍ମୀରୀ ଚିଲିଟା ପକା ହେଇଗଲା। ଏ ମସଲାଟାର ନାଁ କେ ଜାଣିନଥିବେ, ପଚାରିବା ବାକି ମସଲାଟା ମୁଁ ନା।
ଏଟା ଗରମ ମସଲା।
କୋଉଟା? ସେଟା ଜିରା, ଜିରାଟା।
ଏଇଠି ଜିରା ମସଲା, ଗରମ ମସଲା ଖାଇ।
ହଁ ମା, ତମେ ଜାଣିନ କି ଲେଖା ହେଇଛି?
କୋଉ ଲେଖା ହେଇଛି ତା ଉପରେ? କିଛି ତ ନାହିଁ।
ଦେଖ, ସେ ଲେବୁଲ ଗୋଟେ ମାରା ହେଇଛି, ଲେବଲ ଛାଡ଼ିଗଲା।
ଜିରା ପାଉଡର ଲେବଲ ଛାଡ଼ିଗଲାଣି ନା ଆଉ।
ଗଲା ଦୋକାନ ମା।
ଏବେ ଆମର ପିଆଜ କମିଗଲା ବୋଲି ପିଆଜ ଆଉଥରେ କାଟା ହଉଛି। ମଜାରେ କହିଲା ବେଳୁ ସତରେ କମିଗଲା। ଆଉ ଗ୍ରାଇଣ୍ଡିଙ୍ଗ କରି ମାରିଲେ ମାତ୍ର ସିଝିବନି ଭାଇନା।
ହବ, ସିଝିବ କି ଆଉ କଷି ହବ ତ ଟିକେ। ଜଲ୍ଦି ଜଲ୍ଦି ଦି ରାଉଣ୍ଡ ପୁରା ଜଲ୍ଦି ଧାଇଁ।
ଅଏଲଟା ଟିକେ କମିଗଲା।
ବେଶୀ ନାହିଁ ଟିକେ, ହଁ।
ଏଟାକୁ କୁହାଯାଏ ମସଲା କାରିଗର। ଦେଖ ଭାଇନା, ମସଲା କାରିଗର ମୁଁ କହୁନଥିଲି।
ତଳ ଥିବ।
ହଁ, ହେଇଯିବ, ହେଇଯିବ ଠିକ ହଁ।
କିଛି ନାହିଁ ତଳ କାନି, ଚଲ।
ଏଟା ପିଆଜ ପକା ହେଲା ଆଉଥରେ।
ସବୁ ରାଇଟ୍ ନା?
ଏଇଟା ଲୁଣିଆ ଲୁଣା ହେଲେ କା ଦାୟୀ ନାହିଁ ଆ ଭଲ ଲୁଣ।
2 କିଲୋ, 2 କିଲୋ ଚିକେନ ପରା।
ଚିକେନ ପକେଇ ନଥିବ।
2 କିଲୋ ଚିକେନ।
ହଁ, ନାଇଁ, ଖାଲି ଥିଲା। ଆଉ ଆଳୁ ପକେଇବନି? ଆଳୁ ତ ଇଏ ମସଲା କଷା ଚାଲିବ।
ଓଲଣା ଡରରେ ଓଲଣା ଜଣା ପଡିଗଲା।
ମୁଁ ତ ଅଛି, ବୁଢା ଲୁଣା ପକେଇ ଦିଟେ।
ଓ ବୁଢା ଲୁଣା କଣ୍ଟ୍ରୋଲ ହଉଛି ୟା? ସବୁଦିନ ତ ଓଲଣା କରି ଖାଉଛନ୍ତି।
କେ ନା ନା।
ତମେ ପକଉଛ ହେଲେ ତମେ କହିଦଉଛ ନାଇଁ ଟିକେ ଉଞ୍ଚୁ ଓଲଣା, ଉଞ୍ଚୁ ଲୁଣା କହିଦଉଛ।
କହିଲେ ନା ଭାଇନା, କାରିଗର ହେଲେ ତା ମନ ଇଚ୍ଛା। ତମେ ଗୁଣ୍ଡ ଲୁଣ, ଗୋଟା ଲୁଣ କହିଲା ବାସନା ବାହାରିବ।
ହାତ ମାରିଦେଲେ ତ ବାସ୍ନା ଚେଞ୍ଜ ହେଇଯାଉଛି ଆଉ। ତେଲ ଟିକେ କମିଗଲା।
କଲର କଷିଲେ।
ରସୁଣ ପକା ହେଲାଣି, ଦହି ଆଣା ପରା। ରସୁଣ କିଏ କିଏ ଖାଇବ? ହଁ, ଭାତ ଭାଇନା ଲାଗିଗଲା ତଳ ଆଡୁ ମୁଁ କହୁଛି। ଆଉ ତମେ ବନ୍ଦ କରୁନ, ଆଉ ଏପର୍ଯ୍ୟନ୍ତ ଘାଣ୍ଟୁଛ, ଆଉ ପାଣି କଣ ରହୁଛି କି ତମେ?
କିଛି ନାହିଁ।
ଖାଲି ଗରମରେ ବର୍ଷା ହଉଛି ନା ଆଉ। ବାବୁ, ଚିକେନ ଟା ଶିଖ ଟିକେ, କେମିତି ବନାଏ ଆଉ।
ଚିକେନ ଆଉଛି।
ଆଉଛି? କିଏ ନଥିଲା ବନଉଛ?
ନାଇଁ ନାଇଁ, ପାସ୍ ହେବେ।
ପାସ।
ଭାଇନା ନା।
ଭାଇନା ଗୋଟା ଲୁଣ ଟେନର ହେଇଠି। ହାର୍ଦ୍ଦିକ ପାଣ୍ଡ୍ୟାର କଣ ହେଇଯାଇଛି? କିଅ ମାଂସ ବେଶୀ ନା କଣ ହେଇଯାଇଛି? ଏ ଜଲ୍ଦି କର ରେ, ଗ୍ୟାସ ଦାଉ ପଡିବ। ଦହି କାଇଁ? ଆରେ ଦାଉ ପଡେ, ପକାରେ, ଚିକେନ ପକା, ଦହି ନହେଲେ ପଛ ପକଉ। ଆରେ ମାଗିଲେଣି। ହଁ, ଟେଷ୍ଟ ନହେଲେ ତ ଭାଗ୍ୟର ଭୁଲ ଆଉ। ଏ କୋଉ ଭାଗ୍ୟର ହେ?
ଦହି ନାହିଁ, ଦହି ନାହିଁ।
ତମ ଗାଁରେ କିଏ ଭାଗ୍ୟ ଅଛି ଭାଇନା?
ଏ କେତେ ଅଛି?
ଏବେ ଚିକେନ ପକା ହେଲା, ଦହି ବର୍ତ୍ତମାନ ସୁଦ୍ଧା ଆଇନି। ଚିକେନ ଯଦି ସାଇଜ ନ ହ, ଦହିର ଭୁଲ। ଦହି
ଇଏ ବି କରାହେଇଥିଲା ତାର।
କିଏ ପାଇଁ?
ମୋଟା ମୋଟା କରି ବହୁତ ବୋଲି।
ହଁ।
ମେଡିକାଲ ନହେଲା କାଟି ଦବ, ପଳେଇବ।
କଣ?
ଏବେ ଚିକେନ ଖରାପ ହେଲେ ଆଳୁ ଦାୟୀ।
ହଁ, କେତେବେଳେ ଭାଗ୍ୟର ଦାୟୀ, କେତେବେଳେ ଆଳୁରୁ ଦାୟୀ।
ସବୁ ଭଲ ହବ।
ସବୁ ଭଲ ହବ ତ ଲୁଣିଆ ଅଲଣା ଛାଡିକିରି ଆଉ।
ବିସ୍କୁଟ ପକା ହେଲା ନାଇଁ ଆଜି। ଭାଇନା ହାତଟା କାହିଁକି କିଣିଲେ ଭାଇ?
ଖାଲି ଏଇଟା କଣ ଯେ ଚିକେନ ଟା ଯୋଉ ଇଏ ପାଣି ବାହାରିବ, ସବୁ ଫ୍ରି ହେଇଯିବ।
ପାଣି ବାହାରି ପଡ଼ିଲେ କମିଯିବ। କ୍ୱାଣ୍ଟିଟି କମିଯିବ ନା, ହେଇଯିବ।
ମୋଟା ମୋଟା ହେଇଯାଇଛି ନା, ପାଣିଟା ଟିକେ ରସଟା ବାହାରି ପଡୁ।
ଆଉ ଦହି ପଡ଼ିବନି ନା ଯେତେବେଳେ ପକେଇଲେ ହେଲା?
ଏବେ ଥଣ୍ଡା ଅଛି ମସଲା, ଖାଲି ପକେଇଲା।
ମାନେ ଭାଇନା, କୁକୁଡ଼ାର ପକ୍ଷୀ ପକେଇ ଦେଇଛ କି ହେଇଠି ଆଉ?
କୋଉଠି?
ହେଇଠି ଆଉ ଦେଖୁନ, ଏଇଟା ନା ସେ ତଳଟା।
କୋଉଟା?
ଏଇଠି ସେ ତଳେ।
ଏଇଟା?
ନାଇଁ, ସେ ତଳେ। ଏଇଟା କଣ? ଏଇଟା ଗୋଟେ ଧରୁନ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା।
ଏ ଯୋଉ ତାର ଖିଲି ଯାହା ରହୁଛି।
ଖିଲି ଯାଅ, ଖିଲି ଯାଅ।
ପକ୍ଷୀ ନାଇଁ ରେ, ଆଉ କା ପକେଇ ଦିଅ ତାହିଁରେ ଆଗା। ଆରେ ଆରେ ଆରେ, ମାନ ପକ୍ଷୀ ଅଗରା ପକା ହେଇଗଲା ରେ, ବାଛିଲେ ଆହୁରି ବାହାରିବ କଣ? ଦହିଟା କେମେ ପକା ହେଲା?
ଗ୍ରେଭିଟା ଟିକେ ମୋଟା ଆସିବ ଆମର।
ଗ୍ରେଭି ମୋଟା, ଏତେ ଯା ମସଲାରେ ଗ୍ରେଭି ମୋଟା ହନି, ଦହି ପକା ହେଲା।
କ୍ୱାଣ୍ଟିଟି ଚିକେନ ଅଧିକ ଅଛି।
ନାଇଁ, କିଛି ତ ଗୋଟେ ଲିଟଲ ମିଷ୍ଟେକ୍ ହେଇଛି, ସେଇ ଯୋଗୁ ଦହିଟା ପକା ହେଲା। କଣ ସବୁ ଯାକ ଦହି ପକେଇଦେଲେ ନାଇଁ କଣ?
ନାଇଁ, ସାଲାଡ।
ଓ, ସାଲାଡ ବି।
ଏ କେଚପ।
ବଟର ପକେଇଲା ପରିକା ଦଉଛି ଆଉ।
ବଟର।
ହଁ।
ମଲେଇ ମାର୍କେ ମାଖନ।
କିଛି ତ ଗୋଟେ ଲିଟଲ ମିଷ୍ଟେକ୍ ଅଛି, ସେଇ ଯୋଗୁ ଦହି ପକା ହେଲା ପରେ।
ନାଇଁ, ସେମିତି ଭାବିବାଟା ଭୁଲ, କିଛି ମିଷ୍ଟେକ୍ ନାହିଁ। ଦହି ପକେଇଲେ ସମସ୍ତେ ଜାଣିଛନ୍ତି ଚିକେନ ଦହି ପଡ଼େ।
ଆଗରୁ ନା ପଛରେ?
ନାଇଁ, ଏଇଟା ଚିକେନ କଷା।
ହଁ ଭାଇନା, ରସୁଣ ସିଝିନି, ଦହି ପକେଇଲେ ହଁ।
ସବୁ ନିଆଁ ଜାଳିଲେ ସବୁ ସିଝିବ, ନହେଲେ କାଢିଦବା ବାଛି ବାଛି। ଆଉ ମୁଁ କହିଲି କୁକୁର ମାରିଦେଲା କାଣ୍ଡ, କୁକୁର ମାରିଲାନି, ଛିଙ୍ଗିଆ କାଟି ଆଣିଲା, ଚିକେନ ଆଳୁ ସିଝିଲାଣି, ଆଉ ରସୁଣ ନାମ ନିଶାନ ଧରୁନି ଆଉ।
ଏଇଟା ସୁନ୍ଦର ଦଉଛି ଆ।
ଆହୁରି ଖାଲି ଆଖି ଦେଖିଲେ ଅଧିକ ସୁନ୍ଦର ଦେଖା।
ନା, ହେ ମସଲା କାରିଗର କା ଆଜି ମସଲା ଦଉନି, ମୁଁ ଖାଲି ସେଇଟା ଭାବୁଛି।
ଦିଅ ଦିଅ, ଏଇଟା ଫୁଟି ଫୁଟି ଆଇଲେ, କଷି କଷି ଆଇଲେ ଦିଅ।
ଫୁଟି ଫୁଟି ଆଇଲେ ଦୁଇ ଆଉ। ଭାଇନା, କଣ ଦୁଇଲାଣି ଚିକେନ ଟା?
ଏ
ମାନେ ମତେ ପାଞ୍ଚ ଦୁଇଲାଣି ସେଇଠୁ ବାପା, ଏଇଟା ଡାଳ ମସଲାଟା।
ଏଇଟା କୁକୁଡ଼ା ନାଞ୍ଜୁଟା।
ନାଇଁ, କୁକୁଡ଼ା ନାଞ୍ଜ। ହେଇଯିବ, ଆଉ ଟିକେ ଖଡି ହେଲେ ଯେ।
ଆଜ୍ଞା, ଆଜି ଦହି ଛିଡିଲା ରେ ଭାଇ, ଝୋଳ କାଇଁ ବାହାରିନି ଆଜ୍ଞା।
ଦହି ଛିଡ଼ିଗଲା କିରେ?
ଆଜି ଦହି ଛିଡିଲା ରହି।
ମୁଁ ମନା କରୁଥିଲି ଦହିଟା ପକେଇ ନେଲି।
ଏ କାର ଭୁଲ ଦହି ଛିଡ଼ିଲେ?
ଭାଇନା।
ଘାଣ୍ଟିଲା ବାଲା ପକେଇବା କିଏ ଡିସାଇଡ କଲା କିଏ ନା ଆଉ?
କିଛି ହବନି, ସବୁ ରେଡି କରିବା ଦେଖ।
ଅଧା ଗ୍ରାଇଣ୍ଡିଙ୍ଗ ହବ, ଅଧା ଇଏ
ଭାଇନା, ଗ୍ରାଇଣ୍ଡିଙ୍ଗ କଲେ ଟେଷ୍ଟ ଲାଗିବନି, ତମେ ଯାହା କହୁଛ କୁହ ସିନା। ଖଡିକିରି ଯେତିକି ପେଷ୍ଟ କରିବ, ଗ୍ରାଇଣ୍ଡିଙ୍ଗ କଲେ ଟେଷ୍ଟ ଲାଗିବନି। ନା, ଏଥର କଲର ଆଇଲା ହାରି, ଚିକେନ ତରକାରୀ କଲର ଏଥର ଆଇଲା ହାରି।
सूजी है क्या?
ପାଣି ଟିକେ ପକାରନି। ଲାଗିଗଲା।
ଏ ଲେ ପକା ଲାଗିବ ଯେ। ରବା ରବା।
ପକ ଜଲ୍ଦି, ଗ୍ୟାସ ଦା ତାଙ୍କ ରୋଷେଇ କରି।
ଭିଡ଼ିଓ ଖରାପ ହେଇଗଲା।
ଆ।
ଭିଡ଼ିଓ ଖରାପ ହେଇଗଲା।
ଆମର ଗ୍ୟାସ ସରିଯାଇଛି ବୋଲି ଜଲ୍ଦି ପାଣି ମାରା ହେଇଗଲା, ଭିଡ଼ିଓ ଖରାପ ହେଇଗଲା। ନା, ତିଆ ହେଇଗଲା, ଫୁଟି ତ ଗଲା, ଆଉ ଦେଇଦା, ବନ୍ଦ କରି ଆଉ।
ମିଶନ ଚିକେନ କଷା, बट चिकन जोड़ हो गया।
ହେଲା ତ ଆଉ।
ଇଏ।
ହେଲା ଭାଇନା।
ଗ୍ରେଭିରୁ ଝୋଳକୁ ଆଇଲ।
ନାଇଁ, ଗ୍ରେଭି।
ଗ୍ରେଭି ଆଗ, ଆଳୁଟା ମିଳିବନି ଆହୁରି।
ଇଏ ତମେ ଗରମ କଡ଼େଇ ହେଇତ ତେଲ ଥିଲା।
ଭାଇନା, ତାଙ୍କର ଗ୍ୟାସ ଦାଉ ପଡିବ ହେଇ, ସିଜୁ ନ କଞ୍ଚାର ଦେଇଦା।
ଗରମ କଡ଼େଇ ଥିଲା, ସେ ଏ ଯୋଉ ମୁର୍ଗି ଆଉ ଜିରା ବଡ଼ି ଛାଣି ଛାଣି ଟିକେ କାମ ସରି ହେଇଯାନ୍ତା। ବରା ଦୋକାନ କଡ଼ିଟାରେ ତେଲ ଥିଲା ନା, ସେ ମୁଡ଼ିକି ନିଆ
ଭିଡ଼ିଓ ଟାଇଟଲ। ଗ୍ୟାସ ସରିଗଲା ଚିକେନ କରୁ କରୁ।
ଚିକେନ କରୁ କରୁ ଗ୍ୟାସ ସରିଗଲା।
ନାଇଁ, ଚିକେନ।
ନାଇଁ, ଗ୍ୟାସ ଟା ଦେଇଦା।
ବରା ଡାବୁ ଡାବୁ ଗ୍ୟାସ ସରିଲା।
ଏଇଟା ଆମର ସାଲାଡ ପାଇଁ ପ୍ରିପାରେସନ ଚାଲିଛି, କାକୁଡି, ପିଆଜ, ଦହି। ବନ୍ଦ କରିଦେ ରେ ବାପା ମୁନା, ବନ୍ଦ କର ଗ୍ୟାସ ଦେଇଦା।
ହେଲା ନା ନାଇଁ? ବାଡେ ପକେଇରେ ତାଙ୍କର ଆଇକିରି ଆମର ଗ୍ୟାସ ସଜାଇ ତାଙ୍କ ଘରୁ ଆଣିକି କରିଛନ୍ତି। ଏ ଫୁଟିଲାଣି ଫିଙ୍ଗାଲା ପରିଆ। ହଁ, ଆମର ଫାଇନାଲି ଅଧା ସିଝା ଅଧା କଞ୍ଚାରେ ଚିକେନ କଷାଟା ପ୍ରିପେୟାର ହେଇଗଲା। କଷାରୁ ତରକାରୀ ହେଇଗଲା, ସିଝୁ ନ ସିଝୁ ହେଇଗଲା। ଏଥର ବନ୍ଦ କରିଦେଇ ତ ଖାଇଦବା କଥା ଆଉ। क्या खाता है आप लोग?
ଯିଏ क्या?
ଆମର ଗାଁରୁ ଆସିଥିଲା କଣ ଗୋଟେ।
ନା ଜାଣିନି।
ପେଟିସ୍।
ଡେଙ୍ଗ ଖଜା କହିଦଉଥିଲେ ଭାଇନା।
ଚିକେନ ମସଲା ପକେଇ ଦେଇଛ?
ହଁ, ଗ୍ୟାସ ବନ୍ଦ କଲା ପରେ ହେଲେ ପକେଇ ଦେଇତା। ନିଅ ନିଅ, ସେ ଉପରେ ବସନା ଆଉ, ତମ କାମଟା ବାକି ରହିଲା। ଗ୍ୟାସ ଦେଇ ଦେଇ ପଳେଇ ଆସ। ହଁ, ତମେ ସେଇଠି ତଳେ ଛିଡା ହେଇଥା, ଆମେ ଉପରୁ ଫିଙ୍ଗାଡ଼ି ଦଉଛୁ ନା ଭାଇନା? ହଁ, ସ୍ୱାହା। ସୋ ଆମର ବର୍ତ୍ତମାନ ସବୁ ରେଡି ହେଇଗଲା। ଚିକେନ ତ ରେଡି ହେଇଯାଇଛି, ଆଖି ଭଲ ଦେଖାଯାଉଛି। ପରେ ଜଣା ପଡ଼ିବ କେମିତି ହେଇଛି କ'ଣ ନାହିଁ, ଖାଇଲା ବେଳକୁ ଜଣା ପଡ଼ିବ। ଆଉ ଏଟା ଭାତ ହେଇଯାଇଛି, ଏଟା ସାଲାଡ଼। ଆଉ ସାଲାଡ଼ କାରିଗରଟା କିଏ? କାଇଁ ଘୋଡ଼ଣୀ ଖୋଲୁନି? ଚାଲ ଆଣ ଭାଇନା।
ଆମେ କଣ ଖାଇବା?
ଖାଇବନି?
ତୁ ଖାଉଛୁ ରେ ଭାଇ? ଆମେ ଖାଉ।
ବଲ୍ ହଜିଗଲା ପିଣ୍ଟୁ।
ପକେଇନୁ ଲୁଣ?
ସାଲାଡ ଲୁଣ ପଡ଼ନି ପକରେ।